ଭୁଲି ନାହିଁ ତୁମର ସେ ଗାଁ ମନ୍ଦିର, ନେଇଥିଲୁ ମୋ ହାତରୁ ଟୋପେ ସିନ୍ଦୁର। କଥା ଦେଇ ଭାଙ୍ଗିଦେଲୁ ହୃଦୟ ମୋର, ନୂଆ ସାଥୀ ବାଛି ନେଲୁ ହେଲି ମୁଁ ପର। କାହା ପାଇଁ ପିନ୍ଧିଲୁ ସିନ୍ଦୁର, ମୋ ସିନ୍ଦୁରକୁ କରି ଫିକା ବୀରା ତୁ ଫିକା।
ହ୍ୟାଲୋ ଫ୍ରେଣ୍ଡ, ଯଦି ଏଭଳିଆ ଭିଡ଼ିଓ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନାନ୍ତୁ। ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କାଇନମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବା। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 0.9 ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରି ସାରିଲା ପରେ ଏଇଟା କେତେଟା ଫଟୋ ମୁଁ ଡାଉନଲୋଡ଼ କରି ରଖିଛି, ସେଟା ଏଠି ଆଡ଼୍ କରିବା। ଏ ଦେଖିପାରୁଥିବେ, ଏଠି କେତେଟା ଫଟୋ ଯାକ ମୁଁ ଡାଉନଲୋଡ଼ କରି ରଖିଛି। ଦେଖିପାରୁଥିବେ, ଅଲରେଡ଼ି ସବୁ ଯାକ ଫଟୋ ମୁଁ ଏଇଟା କରିଦେଲି। ଏଇଟା କଲା ପରେ ଫଟୋ ଉପରେ ଟଚ୍ କରିବା। ପାନାଲ ଜୁମ୍ ଯାଇକି ଡବଲ୍ ଗାର ଟଚ୍ କରିକି ଆକୁ ଆଡ଼ଜଷ୍ଟ କରିକି ଏଇଭଳି କରିଦେବା। କରିଦେଇ ସାରିଲା ପରେ ଆଉ ଗୋଟେ ଫଟୋ ଉପରକୁ ଯିବା। ପାନାଲ ଜୁମ୍ରୁ ଡବଲ୍ ଗାର ଟଚ୍ କରିବା, ଏଇଭଳିଆ ଅପସନ୍ ଦେଇଦେବେ। ଠିକ୍ ଅଛି, ସବୁ ଯାକ ଫଟୋକୁ ଏଇଭଳିଆ ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ଏଇଟା ଆପଣ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, କରିନେଇ ସାରିଲା ପରେ ତାପରେ କ'ଣ କରିବେ ନା ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ୟା ଭିଗ୍ନେଟ୍ ଅଫ୍ କରିଦେବେ। ସବୁ ଯାକ ଫଟୋ ଉପରେ ଟଚ୍ କରିକି ଭିଗ୍ନେଟ୍ ଅଫ୍ କରିଦେବେ, ଅନ୍ କରିଦେବେ, ସରି, ଅନ୍ କରିଦେବେ, ଭିଗ୍ନେଟ୍ ଅନ୍ କରିଦେବେ। ସବୁ ଯାକ ଫଟୋର ଭିଗ୍ନେଟ୍ ଅନ୍ କରିଦେବେ। ସବୁ ଅନ୍ କରିଦେଲା ପରେ ତାପରେ କ'ଣ କରିବେ ନା ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି କ୍ଲିଗ୍ରାଫିକ୍ ଯାଇକି କଲ୍ ମି ଡିଜେରେ 1 ନମ୍ବର ଅପସନ୍ଟା ଦେଇଦେବେ। ଠିକ୍ ଅଛି, ଆଉ ଗୋଟେ ଫଟୋ ଉପରେ ଟଚ୍ କରିବେ, କ୍ଲିଗ୍ରାଫିକ୍ ଯିବେ, କଲ୍ ମି ଡିଜେରେ 2 ନମ୍ବର ଅପସନ୍ଟା ଦେଇଦେବେ। ପୁଣି କ୍ଲିଗ୍ରାଫିକ୍ ଯିବେ, କଲ୍ ମି ଡିଜେକୁ ଯିବେ, 3 ନମ୍ବର ଅପସନ୍ଟା ଦେଇଦେବେ। ପୁଣି କ୍ଲିଗ୍ରାଫିକ୍ ଯିବେ, କଲ୍ ମି ଡିଜେକୁ ଯାଇକି 4 ନମ୍ବର ଅପସନ୍ଟା ଏଇଟା କରିନେବେ। ଏଗୁଡ଼ା ସବୁ ଜାଗା କଲ୍ ମି ଡିଜେରେ ଅପସନ୍ ଦେଇଦେବେ। ସବୁ ଯାକ ଫଟୋର କଲ୍ ମି ଡିଜେ ଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଦେଖିପାରୁଥିବେ, ଦୁଇଟା ଫଟୋ ମାନଙ୍କରେ ଗୋଟେ ଗେପ୍ରେ ଗୋଟେ ବ୍ଲାକ୍ ଚିହ୍ନ ଅଛି। ବ୍ଲାକ୍ ଚିହ୍ନ ଉପରେ ଟଚ୍ କରିବେ। ଟଚ୍ କରିକି ରୋଲ୍ ଏମେ ଚଲେଇଯିବେ, ଏଭଳି ରୋଲ୍ ହେଇକି ପଳେଇ ଆସିବ। ଠିକ୍ ଅଛି, କ'ଣଟି ଷ୍ଟାର୍ ଦେଇଦେବେ, କ'ଣଟି ଅଲଗା ଅଲଗା ସିଷ୍ଟମ୍ ସବୁ ଦେଇଦେବେ। ଆଉ ଦେଖୁଛ, ଏଇଭଳିଆ ସବୁ ଯାକ ଅପସନ୍ ଇ ଡବା ଦିଗ ପଳେଇଯିବେ, ଡବା ଦିଗ ପଳେଇ ଯାଇକି ଦେଖିପାରୁଥିବେ, ଏଇଭଳିଆ ସବୁ ଅପସନ୍ ୟା ଦେହରେ ଅଛି। ଆପଣ ଏଇଠି ସବୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ମୁଁ ଏଇଥିରୁ ଡାଉନଲୋଡ଼ କରିଛି, ଆପଣ ବି ଏଇଥିରୁ ଡାଉନଲୋଡ଼ ସବୁ କରିନେବେ। କରିନେଇ ସାରିଲା ପରେ 3 ନମ୍ବର ଅପସନ୍ ପରେ ଯିବେ, ସେ ଯାଇକି ଏଠି ଏଇ ଅପସନ୍ଟା ଦେଇଦେବେ। ଦେଇସାରିଲା ପରେ ଅଲରେଡ଼ି ଆମର ବର୍ତ୍ତମାନ ତାପରେ କ'ଣ କରିବା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯାଇ, ଭିଡ଼ିଓକୁ ଯାଇକି ଏଠି ଗୋଟେ ସଙ୍ଗଟେ ଆଡ଼୍ କରିବା। ଏ ଦେଖିପାରୁଥିବେ, ଏ ସଙ୍ଗକୁ କ'ଣ କରିବା ନା କ୍ରପିଂକି ଯାଇ ପୁରା କ୍ରପ୍ କରିନେବା। ଦେଖିପାରୁଥିବେ, ଏଇଭଳିଆ କ୍ରପ୍ କରିବା। କରିନେଇକି ଏଠି ମାସ୍କ କରିଦେବା। ଟିକିଏ ଆଗକୁ ଯିବା, ଗଲା ପରେ ଆଉ ଟିକିଏ ଏଇଭଳି କରିକି ୟାକୁ ଆଣିକି ଏଇଠି ଆମେ ଆଡ଼ଜଷ୍ଟ ଏଟାକୁ କରିଦେବା। ଠିକ୍ ଅଛି, କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ ଏଠି ଚାଲୁ କରି ଦେଖିନେବା।
ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇ ଟ୍ୟାବଲେଟ୍ ଆଡ଼୍ କରିବା। ଟ୍ୟାବଲେଟ୍ ଏଠି ଆମେ ଆଡ଼୍ କରିବା। ସିଟି ସ୍କ୍ରିନ୍ ଯାଇକି ଏଟାକୁ ଟ୍ୟାବଲେଟ୍ଟାକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ତାପରେ କ'ଣ କରିବା ନା ୟାର ଟ୍ୟାବଲେଟ୍ର ଭଲ୍ୟୁମ୍ଟାକୁ ଅଫ୍ କରିଦେବା। ଅଫ୍ କରିଦେଇକି ତାପରେ କ'ଣ କରିବା ନା ବ୍ଲେଣ୍ଡିକି ଯାଇକି ଆକୁ ସ୍କ୍ରିନ୍ କରିଦେବା। କରିଦେଇ ବର୍ତ୍ତମାନ ଆମେ ଚାଲୁ କରି ଟିକେ ଦେଖିନେବା।
ଭୁଲି ନାହିଁ ତୁମର ସେ ଗାଁ ମନ୍ଦିର ନେଇଥିଲୁ।
କପିରାଇଟ୍ ସଙ୍ଗ୍ ଥିବାରୁ ତେଣୁକରି ବେଶୀ ସମୟ ଚାଲୁ କରିହେବନି। ଆପଣ ତ ଅଲରେଡ଼ି ଭିଡ଼ିଓ ଦେଖିସାରିଛନ୍ତି। ଆଉ ଚାଲନ୍ତୁ, ୟା ପରେ ଆମେ କ'ଣ କରିବା? ଅଲରେଡ଼ି ଆମର ଭିଡ଼ିଓ ବନିକି କମ୍ପ୍ଲିଟ୍ ହେଇଗଲା। ୟା ପରେ ଆମେ ଆକୁ ଡାଉନଲୋଡ଼ କରିନେବା। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।